ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଡକ୍ଟର ଆନନ୍ଦ ସାଗର ସେଠ। ମୁଁ ବେଲପଡ଼ା ଭେଟନାରୀ ଡିସ୍ପେନ୍ସରୀରେ ଅତିରିକ୍ତ ପ୍ରାଣୀ ଚିକିତ୍ସକ ଭାବରେ କାର୍ଯ୍ୟରତ ଅଛି।
ସାର୍, ପରଦିନ ଆପଣଙ୍କୁ ଗୋଟେ ସମ୍ମାନିତ କରୁଛନ୍ ରାଜ୍ୟ ସରକାର, ତ କାଁ ଏଇଟା ସମ୍ମାନିତ କରୁଛନ୍?
ଏଇଟା ଆକ୍ଚୁଆଲି ଆମର ଷ୍ଟେଟ୍ ଲେଭେଲରେ ୱାର୍ଲଡ ଭେଟନାରୀ ଡେ ସେଲିବ୍ରେସନ ହଉଥିଲା ଆମର ଲୋକସେବା ଭବନ ଭୁବନେଶ୍ୱରରେ। ତ ଆମର ଜିଲ୍ଲା ସ୍ତରୀୟ ଫାଷ୍ଟ ସବୁ ଚୁଜ୍ କରାହେଇଥିଲା, ସବୁ ତିନିଟା କ୍ୟାଟାଗୋରୀ କରିକିରି। ତ ମୁଁ ଅତିରିକ୍ତ ପ୍ରାଣୀ ଚିକିତ୍ସକ ମାନେ ଯେନ୍ ଅଛନ୍, ସେ କ୍ୟାଟାଗୋରୀରେ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ନମ୍ବର ହାସିଲ କରିଥିଲି। ତ ସେଟା ଫେର ଷ୍ଟେଟ୍ ଲେଭେଲକେ ନୋମିନେଟ୍ କରାହେଲା। ତ ଷ୍ଟେଟ୍ ଲେଭେଲରେ ଯେତେବେଳେ କରାହେଲା, 30ଟା ଜିଲ୍ଲା ମିଶେଇକରି ସେଥିରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କରାହେଲା। ତ ଫାର୍ଷ୍ଟଟା ଆମର ଧର୍ମଶାଳା ନିକେ ଗଲା, ସେକେଣ୍ଡ ଆମର ବେଲପଡ଼ା ଡିସ୍ପେନ୍ସରୀ ମୋର ନିକେ ଆସିଲା, ଆଉ ଥାର୍ଡଟା ହଉଛି ରାଜଗାଙ୍ଗପୁରକେ ଦିଆହେଲା ସେଟା।
ସାର୍, ଆପଣ ଏଇଟା ପାଇ କେତେ ଖୁସି ଅନୁଭବ?
ମୁଁ ତ ବହୁତ ଖୁସି ଅନୁଭବ କରୁଅଛେ। କାହିଁକି ଲାଗି ଯେତିକି ପରିଶ୍ରମ କରୁଥିଲି, ମୁଁ ଆଶା ନାଇଁ କରୁଥିଲି ଯେ କିଛି ଷ୍ଟେଟ୍ ଲେଭେଲରେ କିଛି ଆୱାର୍ଡ ମିଳିବ କି ଡିଷ୍ଟ୍ରିକ୍ଟ ଲେଭେଲରେ। କିନ୍ତୁ ଯେହେତୁ ମିଳିଲା, ଆଉ ଟିକେ ଉତ୍ସାହିତ ଲାଗୁଛେ, ଆହୁରି ଅଧିକା କାମ କରବାର୍ ଲାଗି ଇଚ୍ଛା ଲାଗୁଛେ।
ସାର୍, ଗୋଟେ ବେଲପଡ଼ା ବଲାଙ୍ଗୀର ଜିଲ୍ଲା ଗୋଟେ ପଛୁଆ ଜିଲ୍ଲା ଆଉ ଗୋଟେ ମାଓ ପ୍ରବଣ ଅଞ୍ଚଳରେ ଆପଣ ସେଠି ଯାଇକରି ପବ୍ଲିକର କାମ କରୁଛନ୍, ସରକାରର ଯେନ୍ ଯୋଜନା ମାନେ କହୁଛନ୍ତି, ଏଥିରେ କାଣା କହିବେ ଆପଣ? କେନ୍ତା ସରକାରର ଯୋଜନା ମାନେ କେନ୍ତା ଅଛି?
ସରକାର ତ ବହୁତ ଗୁଡେ ଯୋଜନା କରୁଛନ୍, କିନ୍ତୁ ତାକେ ସୁଚାରୁ ରୂପେ କେନ୍ତି କରି ଆମେ ଲୋକମାନଙ୍କର ପାଖେ ପହଞ୍ଚେଇ ପାରମା, ଲୋକଙ୍କର ପାଖେ କେନ୍ତି କରି ଆୱାରନେସ୍ କ୍ରିଏଟ କରିପାରମା, ଲୋକ ଜାଣି ପାରବାର ଅଛି ସବୁ ଯେତିକି ଆସୁଛେ ସ୍କିମ୍ ଗୁଡାକ, ଆଉ ସେ ସ୍କିମ୍ରେ ୟୁଜ୍ କରି କେନ୍ତି କରି ଲାଭବାନ ହେଇପାରିବେ ନିଜର ମାନେ ଫ୍ୟାମିଲି ଲାଇଫରେ, ସେଟା ସେଥିରୁ କିଛି ରୋଜଗାର କରି କେନ୍ତାରେ ଠିକ ଠାକରେ ଚଲେଇ ପାରିବେ ଫ୍ୟାମିଲିକେ, ସେଟା ଆମେ ବୁଝାବାର୍କେ ପଡବା। ତ ମୁଇଁ ଭାବୁଛେ ଯେତ୍କି ମୋର ଦ୍ୱାରା ପାରୁ ପର୍ଯ୍ୟନ୍ତ 100% ଏଫିସିଏନ୍ସି ଦେଇକରି ଲୋକମାନଙ୍କର ପାଖେ ଯାଉଛେଁ, ବୁଝଉଛେଁ। ମ୍ୟାକ୍ସିମମ୍ ଲୋକ ମୁଇଁ ଦେଖିଲା ହିସାବରେ ତ କନଭିନ୍ସ ହଉଛନ୍, କରୁଛନ୍। କିଛି ଲୋକ ସେଟା ଆମେ ଯେମିତିକି ଏକ୍ଜାମ୍ପଲ ଦଉଛେ, 500 କାପାସିଟି ବ୍ରଏଲର ଫାର୍ମ ଦିଆ ହଉଛେ ସରକାରଙ୍କ ତରଫରୁ, କିନ୍ତୁ ସେଟାକେ ଦେଖିକିରି ଲୋକ ସେଟା 2000, 3000 କାପାସିଟିର କରିକରି, କଣ୍ଟ୍ରାକ୍ଟ ଫାର୍ମିଂ କରିକରି ପ୍ରାୟ ପ୍ରତି ବ୍ୟାଚରେ 30-40 ହଜାର ଟଙ୍କା ବି ଇନକମ୍ କରିପାରୁଛନ୍।
ସାର୍, ଦେଖାଯାଉଛି ଆପଣଙ୍କର ବେଲପଡ଼ାଟା ଗୋଟେ ମାଓ ପ୍ରବଣ ଅଞ୍ଚଳ ଆଉ ଦାଦନ ଅଞ୍ଚଳ ବୋଲି କୁହାଯାଉଛି, ତ ସେଠି ବି ଲୋକ ନିଜ ଆତ୍ମନିର୍ଭରଶୀଳ ହଉଛନ୍ତି, ଆପଣଙ୍କୁ କେନ୍ତା ଲାଗୁଛି?
ମତେ ତ ବହୁତ ଖୁସି ଲାଗୁଛେ। ଆମର ସରକାରଙ୍କର ବହୁତ ଗୁଡାଏ ସ୍କିମ୍ ଅଛି ଯେନ୍ଟାକି ଦାଦନକେ ଅଟକାବାର ଲାଗି, କିନ୍ତୁ ଆମର ଭେଟନାରୀ ଡିପାର୍ଟମେଣ୍ଟର ଯେନ୍ ସ୍କିମ୍ ଅଛି, ଲାଇଭଲିହୁଡ ସ୍କିମ୍ ଗୁଡାକ, ଡେଲି ଯେନ୍ଟା ପଇସା ଦେବା ଲୋକମାନଙ୍କୁ, ମାନେ ଡେଲିର ଖର୍ଚ୍ଚା ବାହାରିବା ଲାଗି, ତାହେଲେ ଯାଇକି ଦାଦନ ଖଟି ଯିବାଟା ବନ୍ଦ ହବା। ଆଉ ନହେଲେ ଆମେ ତାଙ୍କୁ ଯଦି ଏକା ସାଙ୍ଗେ ଲାଷ୍ଟ ମାନେ 6 ମାସ କି ବର୍ଷକ ଏମିତି ପଇସା ଦିଆହବା ବୋଇଲେ କିଛି କରିନାହିଁ। ରୋଜଗାରଟା ତାଙ୍କୁ ଡେଲି ଦରକାର।
ସାର୍, ଆପଣଙ୍କୁ ଆପଣ ପ୍ରାଇଜ୍ ପାଇଲେ କି ଆପଣଙ୍କ ଉପରିସ୍ଥ ଅଧିକାରୀ ମାନେ ଆପଣଙ୍କୁ କେତେ ସହଯୋଗ?
ନିହାତି ଭାବେ ମୁଁ କହିମି, ଏଇ ଯେନ୍ ପ୍ରାଇଜଟା ମିଳିଲା, ଏଇଟା ଖାଲି ମୋର୍ ଲାଗି ବୋଲି ନାଇଁ, ସେ ଆମର ଜିଲ୍ଲାର CDO ଯିଏ ଅଛନ୍ ଡକ୍ଟର ସନ୍ତୋଷ କୁମାର ପଣ୍ଡା, ଆମର SDO doctor Ganesh Chandra Jena ତଥା ଆମର ଭେଟନାରୀର ଯେତିକି ଭାଇ ଭଉଣୀମାନେ ଅଛନ୍, ସମସ୍ତଙ୍କର ସପୋର୍ଟ ସହଯୋଗରେ ଏକା ଆମର ଜିଲ୍ଲା ବି ଆଗେଇ ଗଲା ଆଉ ମତେ ବି ପ୍ରାଇଜଟା ମିଳିଲା।